ମୁକ୍ତ ମଧ୍ୟେ କୋନ ଜୀବ ମୁକ୍ତ କରି ମାନି, କୃଷ୍ଣ ପ୍ରେମ ଯାର ସେଇ ମୁକ୍ତ ଶିରୋମଣି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। গান মধ্যে কোন গান জীবের নিজ ধর্ম, রাধা কৃষ্ণের প্রেম কেলি যেই গীতের মর্ম। হরে কৃষ্ণ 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 হরে হরে, হরে রাম। শ্রেয় মধ্যে কোন শ্রেয় জীবের হয় সার, কৃষ্ণ ভক্ত সঙ্গ বিনা শ্রেয় নাহি আর। হরে কৃষ্ণ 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 হরে হরে, হরে রাম। কাহার স্মরণ জীব করিবে অনুক্ষণ, কৃষ্ণ নাম গুণ লীলা প্রধান স্মরণ। হরে কৃষ্ণ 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 হরে হরে, হরে রাম রাম। ধ্যেয় মধ্যে জীবের কর্তব্য কোন ধ্যান, রাধা কৃষ্ণ পদাম্বুজ ধ্যান প্রধান। হরে কৃষ্ণ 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 হরে হরে, হরে রাম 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 হরে। সর্বত্যজি জীবের কর্তব্য কাহা বাস, ব্রজভূমি বৃন্দাবন যাহা লীলা রস। হরে কৃষ্ণ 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 হরে হরে, রাম হরে রাম রাম রাম। শ্রবণ মধ্যে জীবের কোন শ্রেষ্ঠ শ্রবণ, রাধা কৃষ্ণ প্রেম কেলি কর্ণ রসায়ন। হরে কৃষ্ণ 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 হরে হরে, হরে রাম। উপাস্যের মধ্যে কোন উপাস্য প্রধান, শ্রেষ্ঠ উপাস্য যুগল রাধা কৃষ্ণ নাম। হরে কৃষ্ণ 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 হরে হরে, হরে রাম হরে রাম। ହରେ କୃଷ୍ଣ। ମୁକ୍ତ ମଧ୍ୟେ କୋନ ଜୀବ ମୁକ୍ତ କରି ମାନି, କୃଷ୍ଣ ପ୍ରେମ ଯାର ସେଇ ମୁକ୍ତ ଶିରୋମଣି। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣରେ କ'ଣ ଅଛି କି ମୁକ୍ତାନାମ ଅପି ସିଦ୍ଧାନାମ ବାସୁଦେବ ପରାୟଣ ସୁଦୁର୍ଲଭ ପ୍ରଶାନ୍ତାତ୍ମା କୋଟିଷୁ ଅପି ମହାମୁନେ। କି କେତେ କେତେ ଏମିତି ମୁକ୍ତ ଜୀବ ଅଛନ୍ତି। ଭାଗବତ ଗୀତାରେ କ'ଣ ଅଛି କି ମନୁଷ୍ୟାନାମ ସହସ୍ରେଷୁ କଶ୍ଚିତ ତଦ ସିଦ୍ଧୟେ ୟଜତା ସିଦ୍ଧାନାମ କଶ୍ଚିତ ମାମ ବେଦି ତତ୍ତ୍ୱତଃ।
କି ଏମିତି କେତେ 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 ହଜାର ହଜାର ମନୁଷ୍ୟ ଭିତରେ କିଏ କେତେ କେତେ କର୍ମନିଷ୍ଠଙ୍କ ଭିତରେ ଜଣେ ଶ୍ରେଷ୍ଠ ଜ୍ଞାନନିଷ୍ଠ, ତା ଭିତରେ ଜଣେ ଶ୍ରେଷ୍ଠ ଧୀରେ ଧୀରେ ମୁକ୍ତ ହବ ଜ୍ଞାନୀଙ୍କ ଭିତରେ। ଏମିତି ସହସ୍ର ସହସ୍ର ଲକ୍ଷ ଲକ୍ଷ କୋଟି କୋଟି ଜ୍ଞାନୀଙ୍କ ଭିତରେ ଶ୍ରେଷ୍ଠ ଜଣେ ମୁକ୍ତ ପୁରୁଷ। ଆଉ ଏମିତି କେତେ କେତେ ମୁକ୍ତ ପୁରୁଷଙ୍କ ଭିତରେ ଶ୍ରେଷ୍ଠ କିଏ? ସିଦ୍ଧ ପୁରୁଷ, ସିଦ୍ଧ ଭକ୍ତ ବା ଯୋଗୀ। ତେଣୁ ଏମିତି ସିଦ୍ଧ କେତେ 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 ସିଦ୍ଧ ପୁରୁଷଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କୃଷ୍ଣ ଭକ୍ତ, କୃଷ୍ଣ ଭକ୍ତ। ତେଣୁ ଗୀତାରେ କଣ କହିଛନ୍ତି ଭଗବାନ କି ବହୁନା ଜନ୍ମାନି ଅନ୍ତେ ଜ୍ଞାନବାନ ମା ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। କେମିତି କୋଟି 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 ଜନ୍ମ ପରେ ଜଣେ ବୁଝିପାରିବ କି ବାସୁଦେବಂ ସର୍ବମିତି, ଭଗବାନ ବାସୁଦେବ କୃଷ୍ଣ ସବୁ ଜାଗାରେ ପରିପୂର୍ଣ୍ଣ। ଅଣ୍ଡାନ୍ତରସ୍ଥମ ପରମାଣୁ ଚୟାନ୍ତରସ୍ଥମ ଗୋବିନ୍ଦମାଦି ପୁରୁଷମ ତମହಂ ଭଜାମି। ତେଣୁ ଏମିତି ସବୁ ଜାଗାରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ସବୁ ଜାଗାରେ ଭଗବାନଙ୍କର ସତ୍ତା ବିଦ୍ୟମାନ। କିନ୍ତୁ ଗୋଲୋକ ନିଜଧାମି ତଲେ ଚ ତସ୍ୟ, କିନ୍ତୁ ଗୋଲୋକ ବୃନ୍ଦାବନରେ ଭଗବାନ ସମ୍ପୂର୍ଣ୍ଣ ଯୋଉ ଆଦି କାରଣ ଆଦି ପୁରୁଷ କୃଷ୍ଣ ବିଦ୍ୟମାନ। ତଥାପି ମଧ୍ୟ ସେଇ ସମୟରେ ମଧ୍ୟ ସବୁ ଜାଗାରେ ସେ କ'ଣ ତାଙ୍କର ଅଲଗା ଅଲଗା ବିସ୍ତାର ମାଧ୍ୟମରେ ବିଦ୍ୟମାନ। କାହିଁକି ନା ବ୍ୟାପ୍ନୋତି ଇତି ବିଷ୍ଣୁ। ବିଷ୍ଣୁ ଅର୍ଥ କ'ଣ? ବ୍ୟାପ୍ନୋତି ଇତି, ବ୍ୟାପ୍ତ, ଯେ ସର୍ବବ୍ୟାପ ତାଙ୍କୁ କୁହାଯାଏ ବିଷ୍ଣୁ। ତେଣୁ ଯୋଉ ପରମାତ୍ମା ସମସ୍ତ ହୃଦୟରେ ବିଦ୍ୟମାନ, ସେ କିଏ? ସେ ଭଗବାନଙ୍କର ବିସ୍ତାର, ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ କୃଷ୍ଣଙ୍କର ବିସ୍ତାର ହେଉଛନ୍ତି ପରମାତ୍ମା ସ୍ୱରୂପ। ତେଣୁ ଏମିତି କେତେ କେତେ ପରମାତ୍ମା ପ୍ରତ୍ୟେକ ହୃଦୟରେ, ଯେତେ ଜୀବ ଅନନ୍ତ କୋଟି ଜୀବଙ୍କ ମଧ୍ୟରେ ଅନନ୍ତ କୋଟି ପରମାତ୍ମା ବିଦ୍ୟମାନ, କିନ୍ତୁ ସମସ୍ତେ ଗୋଟେ। ଯେମିତି ଗୋଟିଏ ଚନ୍ଦ୍ର, ଆମେ ଏମିତି ହଜାର ହଜାର ମାଠିଆରେ ପାଣି ରଖିଦେଲେ କ'ଣ ସେଇ ଚନ୍ଦ୍ର ସବୁଠି ଦିଶିବ? ଦିଶିବ କି ନାହିଁ ମାଠିଆ ଭିତରେ ପାଣିରେ? ଆମେ କହିବା କ'ଣ ଚନ୍ଦ୍ର ହଜାରେ କି ନାଇଁ? ଚନ୍ଦ୍ର ଉପରେ ଗୋଟିଏ, କିନ୍ତୁ ତାର ପ୍ରତିଫଳନ ସବୁଠି ହେଉଛି। ତେଣୁ ଭଗବାନଙ୍କର ଶକ୍ତି କ'ଣ? ଅଚିନ୍ତ୍ୟ ଶକ୍ତି। ସେ ଗୋଟେ ଜାଗାରେ ଥିଲେ ମଧ୍ୟ ତାଙ୍କର ଶକ୍ତି ସର୍ବବ୍ୟାପ୍ତ। ସାଧାରଣ ଦେଖ, ଆମର ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଯିଏ ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ, ତାର ପାୱାର, ତାର ଶକ୍ତି ସବୁ ଜାଗାରେ ବିଦ୍ୟମାନ କି ନାହିଁ? ସିଏ କହିବ ଲକଡାଉନ ହେଇଗଲା କରୋନାରେ, ସବୁ ଲକଡାଉନ, ସବୁ ବନ୍ଦ ହେଲା କି ନାହିଁ? ତା ଶକ୍ତି। ତେଣୁ ଯଦି ସାଧାରଣ ଲୋକଟାର ଶକ୍ତି ସାରା ପୃଥିବୀରେ ବ୍ୟାପ୍ତ ହେଇକି ଅଛି, ତାହେଲେ ଭଗବାନଙ୍କର କ'ଣ କହିବା? ଅଚିନ୍ତ୍ୟ, ଅନନ୍ତ ଶକ୍ତି ତାର, ତାଙ୍କୁ କ'ଣ ଶକ୍ତି? ତେଣୁ ସାଧାରଣ କଥା ବୁଝିବାକୁ ବଡ଼ ସହଜ କି ଭଗବାନଙ୍କର ଶକ୍ତି କେତେ ଚମତ୍କାର। ତେଣୁ ମୁକ୍ତ ମଧ୍ୟ କୋନ ଜୀବ ମୁକ୍ତ କରିମାନି, କୃଷ୍ଣ ପ୍ରେମ ଯାର ସେଇ ମୁକ୍ତ ଶିରୋମଣି। ତେଣୁ ଶ୍ରେଷ୍ଠ କିଏ? କି ଯିଏ ଭଗବାନ କୃଷ୍ଣଙ୍କର ଏକାନ୍ତିକ ଭକ୍ତ, ପରମ ଭକ୍ତ, ସିଏ ହିଁ ମୁକ୍ତ ଶିରୋମଣି। ଗାନ ମଧ୍ୟେ କୋନ ଗାନ ଜୀବେର ନିଜ ଧର୍ମ, ରାଧା କୃଷ୍ଣର ପ୍ରେମ କେଳି ଯେଇ ଗୀତେର ମର୍ମ। ତେଣୁ ରାଧା କୃଷ୍ଣଙ୍କର ପ୍ରେମ କେଳି କେତେ ଲୋକ ଗାଉଛନ୍ତି ଗୀତ, ଗାନ। ଗାନ ଅର୍ଥ କ'ଣ? ପ୍ରତ୍ୟେକ ମନୁଷ୍ୟର ଇଚ୍ଛା କ'ଣ କି ଟିକେ ଆନନ୍ଦ, ଟିକେ ଆନନ୍ଦ ପ୍ରାପ୍ତ କରିବା। ଗୋଟେ ଗୋଟେ ଖୁସି ହେଲେ କ'ଣ କରେ? କ'ଣ କଲେ? ନାଚିବ, ଗାଇବ, ଖାଇବ, ଆଉ କ'ଣଟା କରିବ? ହଁ, ଏତେ କରିବ ନା, ନାଚିବ, ଗାଇବ, ଖେଳିବ, ଆଉ କ'ଣ କରିବ? କିଛି ନାହିଁ। ତେଣୁ ଆମର କ'ଣ ଚାଲିଛି? ସେ ନାଚ, ଗୀତ, କଥା ଆଉ ପ୍ରସାଦ, ଖାଦ୍ୟ। ତେଣୁ ଏଇଟା ହଉଛି ଆନନ୍ଦ, କେବଳ ଆନନ୍ଦ କନ୍ଦ, ଆଉ କିଛି ନାହିଁ। ଭକ୍ତି ହଉଛି କେବଳ ଆନନ୍ଦ, ଆଉ କିଛି ନାହିଁ। ତେଣୁ ଯିଏ ଆନନ୍ଦ ଆସୁନି, ତା ଅର୍ଥ ସିଏ ଭକ୍ତି କି ଆସିପାରୁନି, ତା ଭିତରେ କ'ଣ ଗୋବର ଧରିକି ଆଇଛି। ସେସବୁ ତ୍ୟାଗ କରିକି ଭକ୍ତିକି ଆସିଲେ ଆନନ୍ଦ ହିଁ ଆନନ୍ଦ, ଆଉ କିଛି ନାହିଁ। ତେଣୁ ଆନନ୍ଦମୟ ଭଗବାନଙ୍କର ଭକ୍ତି, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ। ତେଣୁ ନିଜ ଧର୍ମ କ'ଣ? କୋଉ ଗୀତ, କୋଉ ଗପ, କୋଉ ନାଚ ହବ ତାହେଲେ? ନା ରାଧା କୃଷ୍ଣର ପ୍ରେମ କେଳି। ତେଣୁ ଦୁନିଆରେ ସମସ୍ତେ ପ୍ରେମ କରୁଛନ୍ତି, ହଁ କି ନାହିଁ? ପ୍ରେମ କରୁଛନ୍ତି କି ନାହିଁ? କିଏ କୁକୁର, କିଏ ମାଙ୍କଡ଼, କିଏ ମଣିଷ, କିଏ ପରିବାର, କିଏ ପୁଅ, କିଏ ଝିଅ, କିଏ ବାପା, କିଏ ମା। କିନ୍ତୁ ଏଇ ପ୍ରେମ କେତେ ଦିନ? 2 ଦିନ, 20 ବର୍ଷ, 50 ବର୍ଷ, 100 ବର୍ଷ। ତାପରେ ତମ ପ୍ରେମ କାହିଁ, ତମେ କାହିଁ? ତେଣୁ ସନାତନ ପ୍ରେମ, ନିତ୍ୟ ପ୍ରେମ କେବଳ ଭଗବାନଙ୍କ ପାଖରେ। ପରମ ପୁରୁଷୋତ୍ତମ ଭଗବାନ କୃଷ୍ଣ, ତାଙ୍କର ପରମ ପ୍ରେୟସୀ, ପରମ ଶକ୍ତିମୟୀ ଭଗବତୀ ମା ରାଧାରାଣୀ। ତେଣୁ ଏଇ ପ୍ରେମ ହେଉଛି ଅନନ୍ୟ ପ୍ରେମ। ଏମିତିଆ ପ୍ରେମ ଆଉ କୋଉଠି ନାହିଁ। ଅନ୍ୟ, ଅନନ୍ୟ ଅର୍ଥ କ'ଣ? ମାନେ ନ ଅନ୍ୟ, ଆଉ ଅନ୍ୟଠି କୋଉଠି ଦେଖିବାକୁ ମିଳିବନି ଏ ପ୍ରେମ, ଅନନ୍ୟ ତାକୁ କୁହାଯାଏ। ତେଣୁ ପରମ ଅନନ୍ୟ ପ୍ରେମ ରାଧାକୃଷ୍ଣଙ୍କର ଯୋଉ ପ୍ରେମ କେଳି, ଯୋଉ ଗୀତ ଗାଉଛନ୍ତି, ମାତାମାନେ ଗାଉଛନ୍ତି ସେ ନାଇଁ କାର୍ତ୍ତିକ ମାସରେ ସବୁ। କିନ୍ତୁ ସେ ହେଉଛି ରାଧାକୃଷ୍ଣଙ୍କର ପ୍ରେମ କେଳି, ସିଏ ଆନନ୍ଦର ଗୀତ, ଆନନ୍ଦର ଗୀତ, ଆନନ୍ଦର ନୃତ୍ୟ, ଆନନ୍ଦ ପ୍ରସାଦ। ତେଣୁ ଏଇଆ ହେଉଛି କେବଳ ଜୀବର ଧର୍ମ। ଜୀବର ଧର୍ମ କେବଳ ଭଗବାନଙ୍କର ନାମ ରୂପ ଗୁଣଲୀଳାର କୀର୍ତ୍ତନ କର ଆଉ ନର୍ତ୍ତନ କର ଆଉ ଭଗବାନଙ୍କର ପ୍ରସାଦ ସେବନ କର। ତେଣୁ ଭାଗବତରେ କ'ଣ କୁହାଯାଇଛି? ଅନୁଗ୍ରହାୟ ଭୂତାନାಂ ମାନୁଷ ଦେହ ଆଶ୍ରିତ ଭଜତେ ତାଦୃଶୀ କ୍ରୀଡ଼ାಂ ଯା ଶ୍ରୁତ୍ୱ ତତ୍ପରୋ ଭବେତ୍। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧରେ କ'ଣ କହିଛନ୍ତି ଭଗବାନ? ଭଗବାନ ଯୋଉ ଲୀଳା କରନ୍ତି ସେ କାହିଁକି କରନ୍ତି ନା ଅନୁଗ୍ରହାୟ ଭୂତାନାମ। ତେଣୁ ଜୀବେର କାରଣେ ଆସିଆ ପ୍ରପଞ୍ଚ ଲୀଳା କୈଲ ସୁବିସ୍ତାର ଗୋପୀନାଥ। ତେଣୁ ଭଗବାନ କୃଷ୍ଣ କାହିଁକି ଲୀଳା କରନ୍ତି କି ଜୀବେର କାରଣେ, ଜୀବକୁ ଉଦ୍ଧାର କରିବା ପାଇଁ, ଜୀବକୁ ଆନନ୍ଦ ପ୍ରଦାନ କରିବା ପାଇଁ। ଜୀବ ଯୋଉଥିପାଇଁ ଧାଇଁଛି, ସଚିତ ଆନନ୍ଦ ପ୍ରାପ୍ତି କରିବା ପାଇଁ ଦୁନିଆରେ ଧାଇଁଛି, କୁଆଡ଼େ ଆନନ୍ଦ, କୁଆଡ଼େ ଆନନ୍ଦ, ଆନନ୍ଦ ଅମୃତ କେବଳ ଭଗବାନଙ୍କର ନାମ ରୂପ ଗୁଣ ଲୀଳାରେ ଅଛି ବିଦ୍ୟମାନ। ତେଣୁ ସେଇଟାକୁ ଦେଖାଇବା ପାଇଁ ଭଗବାନ ଆସନ୍ତି ଏଇ ପୃଥିବୀକି। କାହିଁକି ଆସନ୍ତି? କିଛି କାମ ନାହିଁ। ତେଣୁ ଅନୁଗ୍ରହାୟ ଭୂତନାମ ମାନୁଷ ଦେହ ଆଶ୍ରିତ। ତେଣୁ ମନୁଷ୍ୟ ଭଳିଆ ଆମକୁ ଲାଗନ୍ତି ତାଙ୍କ ଲୀଳା, କିନ୍ତୁ ସିଏ କ'ଣ ମାନବ। ତେଣୁ ମାନବ ଉଚିତ ଲୀଳା କରନ୍ତି ସିଏ, କେବଳ ଲୀଳା, କେବଳ ଆନନ୍ଦ ନେବା ପାଇଁ। ତେଣୁ ଭଜତେ ତାଦୃଶୀନ କ୍ରୀଡ଼ା ଯା ଶ୍ରୁତ ତତ୍ପରୋ ଭବେତ୍। ତେଣୁ ଯିଏ ଲୀଳାକୁ ଶ୍ରବଣ କରିବ, ତାର ସେବନ କରିବ, ତାର ଭଜନ କରିବ, ତାକୁ ଜୀବନରେ ପାଳିବ, ତାହେଲେ ସିଏ ଯା ଶ୍ରୁତ୍ୱ ତତ୍ପରୋ ଭବେତ୍, ତାହେଲେ ସିଏ ପରମ ଧାମ, ପରଧାମକୁ ବିଦ୍ୟମାନ ସେ ଚାଲିଯିବ ତାଙ୍କ ପାଖକୁ। ସେଥିପାଇଁ ଏଇ ଭଗବାନଙ୍କ ଲୀଳା, ନାମ ରୂପ ଗୁଣ ଲୀଳା ସଦାବେଳେ କ'ଣ କୀର୍ତ୍ତନ ଶ୍ରବଣ, ଶ୍ରବଣ କୀର୍ତ୍ତନ ସ୍ମରଣ ସବୁବେଳେ ହେବା ଆବଶ୍ୟକ। ଶ୍ରେୟ ମଧ୍ୟେ କୋନ ଶ୍ରେୟ ଜୀବେର ହୟ ସାର, କୃଷ୍ଣ ଭକ୍ତ ସଙ୍ଗ ବିନା ଶ୍ରେୟ ନାହିଁ ଆର। ତେଣୁ ଭଗବାନଙ୍କର ଏମିତି ଶ୍ରେଷ୍ଠ କଲ୍ୟାଣକାରୀ, ଯୋଉ ଶ୍ରେୟ ବା କଲ୍ୟାଣକାରୀ ପ୍ରତ୍ୟେକ କାର୍ଯ୍ୟ ଶ୍ରେଷ୍ଠ କିଏ ନା ସବୁଠାରୁ କଲ୍ୟାଣକାରୀ କ'ଣ କାର୍ଯ୍ୟ ନା କୃଷ୍ଣ ଭକ୍ତ ସଙ୍ଗ ବିନା ଶ୍ରେୟ ନାହିଁ ଆର। କେବଳ ଭଗବାନଙ୍କର ଯୋଉ ଭକ୍ତ, ଭଗବତ ଭକ୍ତି, ତେଣୁ ଏ ଭଗବତ ଭକ୍ତି, ଭଗବାନଙ୍କ ଭକ୍ତ ଆଙ୍କର ହିଁ ସଙ୍ଗ ଦରକାର, ଆଉ କିଛି ଦରକାର ନାହିଁ। ତେଣୁ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତ୍ୟାନାମ କମୁତାଶିଷମ। କି ମୃତ୍ୟୁ ଜଗତରେ ଆଉ କ'ଣ ବଡ଼ ଆଶୀର୍ବାଦ ଦରକାର, କ'ଣ ଆଶିଷ ଦରକାର? କିଛି ନାହିଁ। କେବଳ ଭଗବତ ସଙ୍ଗୀ ସଙ୍ଗସ୍ୟ, କେବଳ ଭଗବାନଙ୍କର ଯୋଉ ଭକ୍ତ ତାଙ୍କର ସଙ୍ଗ ହିଁ ଆମର ଏକାନ୍ତ ଦରକାର। ତେଣୁ ଏଇଟା ହେଉଛି କେବଳ ଲକ୍ଷ୍ୟ। ଭାଗବତ କ'ଣ ଅଛି ନା ଅତଃ ଆତ୍ୟନ୍ତିକ କ୍ଷେମ ପୃଚ୍ଛାମ ଭବତୋ ନଘା ସଂସାରସ୍ମିନ୍ କ୍ଷଣାର୍ଦ୍ଧୋପି ତତ୍ସଙ୍ଗ ସେବଧିର୍ନୃଣାମ। ତେଣୁ ପରିପୂର୍ଣ୍ଣ ବା ସମ୍ପୂର୍ଣ୍ଣ କଲ୍ୟାଣ ହେଉଛି ଭକ୍ତଙ୍କର ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ୍ ସଙ୍ଗ, ଆଉ କିଛି ତାଠୁ ଆବଶ୍ୟକ ନାହିଁ। ତୁଲୟାମ ଲବେନାପି ନ ସ୍ୱର୍ଗମ ନ ପୁନର୍ଭବମ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ତ୍ୟାନାମ କମୁତାଶିଷ। କି ଏମିତି ଗୋଟିଏ ସେକେଣ୍ଡ, ଗୋଟିଏ ଲବ ଯୋଉ ଭଗବତ ସଙ୍ଗୀଙ୍କର ସଙ୍ଗ, ସେଟା ତୁଳନୀୟ ନୁହଁ କାହା ସାଙ୍ଗରେ ନା ସ୍ୱର୍ଗମ, ସ୍ୱର୍ଗ ସୁଖ ସାଙ୍ଗରେ ତୁଳନା କରିପାରିବାନି। ସ୍ୱର୍ଗ ସୁଖ ତା ସାମ୍ନାରେ ତୁଚ୍ଛ, ବେକାର। ଭକ୍ତଙ୍କ ସଙ୍ଗ ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ୍, ଆମେ ତ କେତେ କରୁଛେ, ଘଣ୍ଟା ଘଣ୍ଟା କରୁଛେ, ତଥାପି କିଛି ଆନନ୍ଦ ଆସୁନି ଆମକୁ। ଆମେ କହୁଛେ ନାଇଁ ସ୍ୱର୍ଗକୁ ପଳେଇବା, କ'ଣ ଗୋଟେ ପିଇଦେବା, କ'ଣ ଗୋଟେ ନାଚିବା, ଖେଳିବା, କିଛି ନାହିଁ। ପୁଣି କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିଶନ୍ତି, ପୁଣ୍ୟ ସରିଲେ ପୁଣି ଏଠିକି ଆସିବ, ପୁଣି 84 ଲକ୍ଷ ଯୋନିରେ ତମର ଭ୍ରମଣ ଚାଲିବ, ଚକ୍ରରେ ପଡ଼ିଯିବ। କୀଟ ପତଙ୍ଗ, ବେଙ୍ଗ, ସାପ, କୁକୁର, ମେଣ୍ଢା, ଛେଳି, ବିଲେଇ ହେଇକି ଚାଲି ଚାଲି ଠିକ ମଣିଷକୁ ଆସିବ। ପୁଣି ପୁଣି କୁକର୍ମ କରିବ, ପୁଣି ପଳେଇବ। ଭଲ କର୍ମ କଲେ ପୁଣି ସ୍ୱର୍ଗ ପଳେଇବ, ପୁଣି ତଳକୁ ପଡ଼ିବ ବାଡ଼େଇକି। କ'ଣ ଆ ବ୍ରହ୍ମ ଭୁବନା ଲୋକେ ପୁନରାବୃତ୍ତି ଅର୍ଜୁନ। କିନ୍ତୁ ବ୍ରହ୍ମଲୋକ ଯାଏଁ ପଡ଼ିଲେ ମଧ୍ୟ ପୁନରାବୃତ୍ତି ପୁଣି ହବ, ପୁଣି ଆସିବ। ତେଣୁ ଗୋଟିଏ ପରମ କଲ୍ୟାଣକାରୀ କେବଳ କୃଷ୍ଣଙ୍କ ଭକ୍ତଙ୍କ ସଙ୍ଗ, ଆଉ ମୁକ୍ତି ମଧ୍ୟ ତୁଲ୍ୟ ନୁହେଁ। ଏଇ ଭକ୍ତଙ୍କ ସଙ୍ଗ ସାଥିରେ ତୁଲୟାମ ଲଭେନା ନ ସ୍ୱର୍ଗମ ନ ଅପୁନର୍ଭବମ। ଅପୁନର୍ଭବ ଅର୍ଥ ମୁକ୍ତି, ଭବ ଅର୍ଥ କ'ଣ? ଜନ୍ମ ମୃତ୍ୟୁ ସାଗର। ତେଣୁ ଅପୁନର୍ଭବମ ମାନେ ଆଉ ଥରେ ଏ ଜଗତକୁ ଆସିବନି ଯୋଉ ମୁକ୍ତି, ସେ ମଧ୍ୟ ତୁଳନୀୟ ନୁହେଁ। କିନ୍ତୁ ଭକ୍ତଙ୍କର ଏଡ଼େ ମହିମା ଅଛି, ହିସାବ କର। ଭକ୍ତଙ୍କର ମହିମା ଏମିତି କି ଭକ୍ତି ସ୍ୱୟି ସ୍ଥିରତରା ଭଗବାନ ଯଦି ସ୍ୟାଦ୍ ଦୈବ ଫଳତି ଦିବ୍ୟ କିଶୋର ମୂର୍ତ୍ତି। ତାପରେ ମୁକ୍ତି ସ୍ୱୟଂ ମୁକୁଳିତାଞ୍ଜଳି ସେବତେ ସ୍ମାନ ଧର୍ମାର୍ଥ କାମ କଥା ସମୟ ପ୍ରତୀକ୍ଷ। କି କେବଳ ଯୋଉ ସାଧାରଣ ଆମେ ଦେଖିବା କି ଧର୍ମ ଅର୍ଥ କାମର କ'ଣ ମୂଲ୍ୟ, ଯୋଉଠି ମୁକ୍ତି ସ୍ୱୟଂ ମୁକୁଳିତାଞ୍ଜଳି, କି ମୁକ୍ତି ଦେବୀ ସାକ୍ଷାତ ଭକ୍ତଙ୍କ ସାମ୍ନାରେ ଏମିତି ହାତ ଯୋଡ଼ିକି ଅଛନ୍ତି, କ'ଣ ଆମକୁ ଆଦେଶ ଦରକାର ଅଛି କୁହନ୍ତୁ ନା? ଭକ୍ତିର ଏତେ ଶକ୍ତି। ତେଣୁ ମୁକ୍ତି ପଦ, ମୁକ୍ତି ପଦ କିଏ? ଭଗବାନ, ଯାହା ଚରଣରେ ମୁକ୍ତି ସଦାବେଳେ ସେବା କରୁଛି। ତେଣୁ ସିଏ ତାଙ୍କର ଯିଏ ବନ୍ଧୁ, ତାଙ୍କର ଯିଏ ସଖା, ତାଙ୍କର ଯିଏ ଭକ୍ତ, ତା ମୁକ୍ତି ତାର ଦାସୀ ହେଇଗଲା। ତେଣୁ ଏତେ ମହିମା ଭଗବାନଙ୍କ ଭକ୍ତିର। କାହାର ସ୍ମରଣ ଜୀବ କରିବେ ଅନୁକ୍ଷଣ? କୃଷ୍ଣ ନାମ ଗୁଣ ଲୀଳା ପ୍ରଧାନ ସ୍ମରଣ। ତେଣୁ ସ୍ମରଣ କ'ଣ ହବ? ଆମେ ସବୁ ସ୍ମରଣ କ'ଣ କରୁଛେ? ସକାଳୁ ଉଠୁ ଉଠୁ କ'ଣ ହଉଛି? କେମିତି ଖାଇବି, କେମିତି ଟିକେ ଦାନ୍ତ ଘଷିକି ଇଏ କରିକି ଇଏ କରିକି କୁଆଡ଼େ ପଳେଇବି, କେମିତି କ'ଣ ପଇସା ଆଣିବି, କେମିତି କାହାକୁ ଖୁସି କରେଇବି, କେମିତି କ'ଣ କରିବି, ଏଇଟା ଆମ ଲକ୍ଷ୍ୟ। ସକାଳୁ ଉଠୁ ଉଠୁ ଚିନ୍ତା କେବଳ କେମିତି ଖାଇବି, କେମିତି ବଞ୍ଚିବି, ଆଉ କେମିତି ଶୋଇବି। ଯେ କ'ଣ ପାଇଁ ଖାଉଛୁ, କ'ଣ ପାଇଁ ବଞ୍ଚୁଛୁ, କ'ଣ ପାଇଁ ଶୋଉଛୁ? ନାଇଁ ନାଇଁ ଜାଣିନାହିଁ, ଖାଲି ଖାଇବି ପିଇବି ଶୋଇବି ତ ଆଉ କିଛି କାମ ନାହିଁ, ମରିବା ପାଇଁ କରୁଛୁ। ଲକ୍ଷ୍ୟ କ'ଣ ନା ମରିବା। ତେଣୁ ମୃତ୍ୟୁ ସର୍ବହରଶ୍ଚ ଅହಂ। ତୁ ଯାହା ଖାଉଛୁ, ଯାହା ପିଉଛୁ, ଯାହା ଶୋଉଛୁ, ଯେମିତି ଗଣ୍ଡି ବନେଇଛୁ, ଯେତେ ପଇସା ରଖୁଛୁ, କ'ଣ ହବ ଏଟା? ମଲା ପରେ ସବୁ ଶେଷ। ତେଣୁ ତମ ଲକ୍ଷ୍ୟ କ'ଣ? ମୃତ୍ୟୁ। ଏ ମର୍ତ୍ତ୍ୟ ଜଗତରେ ମୃତ୍ୟୁ ହିଁ ସମସ୍ତଙ୍କ ଲକ୍ଷ୍ୟ। ତେଣୁ ମୃତ୍ୟୁ ପାଇଁ ଏଇ ପରୀକ୍ଷା, ଯେଉଁ ମୃତ୍ୟୁ ହେଉଛି ଆମର ପରୀକ୍ଷା, ଅନ୍ତେ ନାରାୟଣ ସ୍ମୃତି। ତେଣୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କ'ଣ କରିବାକୁ ପଡ଼ିବ? ସ୍ମୃତି କରିବାକୁ ପଡ଼ିବ, ସ୍ମରଣ କରିବାକୁ ପଡ଼ିବ। କାହାର? ନାରାୟଣ ସ୍ମୃତି। ଜୀବନ ସାରା ନାରାୟଣଙ୍କ ସ୍ମରଣ କଲେ, ବିଷ୍ଣୁ ସ୍ମରଣ କଲେ ଯାଇକି ଅନ୍ତିମ ସମୟରେ ଆମକୁ ବୈକୁଣ୍ଠ ପ୍ରାପ୍ତି ହେବ, ନହେଲେ ନାହିଁ ଏଇ ଭବସାଗରରେ ନରକରେ ପଡ଼ିକି ସଢୁଥିବା। ତେଣୁ ସତତ ସ୍ମର୍ତ୍ତବ୍ୟ ବିଷ୍ଣୁ ବିସ୍ମର୍ତ୍ତବ୍ୟ ନ ଜାତୁଚିତ ସର୍ବବିଧି ନିଷେଧ ଏତ କିଙ୍କର। ତେଣୁ ସତତ ସ୍ମର୍ତ୍ତବ୍ୟ ବିଷ୍ଣୁ, ସବୁବେଳେ ଭଗବାନ ବିଷ୍ଣୁଙ୍କର ସ୍ମରଣ କରିବା। ଯେନ ତେନ ପ୍ରକାରେଣ ମନ କୃଷ୍ଣ ନିବେଶୟତ ସର୍ବବିଧି ନିଷେଧ ଏତ ଏବ କିଙ୍କର। ତେଣୁ ଯେମିତି ହଉ ବା କାହିଁକି ଭଗବାନ କୃଷ୍ଣ ବା ବିଷ୍ଣୁଙ୍କ ପାଖରେ ଆପଣ ଆପଣଙ୍କ ମତି, ସ୍ମରଣ, ବୁଦ୍ଧି, ମନ, ଶରୀର ସବୁ କିଛି ସେଠି ଲଗାଇ ଦେବାକୁ ପଡ଼ିବ, ତାହେଲେ ଯାଇକି ଅନ୍ତେ ନାରାୟଣ ସ୍ମୃତି ହେବ। ଆମେ କହିବା ନାହିଁ କିଛି ଜୀବନ ସାରା କରିବାନି, ଅନ୍ତେ ନାରାୟଣ ସ୍ମୃତି ହେଇଯିବ, କେବେ ହବନି। ଜୀବନ ସାରା ଯାହା ବି କରିବ ସେଇଆ ମଲା ବେଳକୁ ସ୍ମରଣ ହେବ। ତେଣୁ ଜୀବନ ସାରା ଆମେ ଯୋଉ କାମଟା ବେଶୀ କରିଛେ ସେଇ କାମଟା ମଲା ବେଳକୁ ସ୍ମରଣ ହେବ। ଯିଏ କହିବ ମୁଁ ଦୋକାନରେ ବସି ବସି, କିଏ କହିବ ମୁଁ ବିଜନେସ୍ କରୁଛି, କିଏ କହୁଛି ମୁଁ ଚାକିରି କରୁଛି, କିଏ କହୁଛି ଏଇଆ କରୁଛି, ମଲା ବେଳକୁ ସେଇଆ ସ୍ମରଣ ହେବ। କି ବିଜନେସ୍ରେ ଏଇଟା ଖରାପ ହେଇଗଲା, ଦୋକାନରେ ଏଇଟା ନେଇଗଲା କିଏ, ମୋ ପୁଅ ପଳେଇଲା, ମୋ ନାତି ପଳେଇଲା, ମୋ ଇଏ କାମ ଶେଷ। ସେଇଟା ଭାବି ଭାବି ମରିବା, ପୁଣି କେଙ୍କଟ ବେଙ୍ଗ ଝିଟିପିଟି ସାପ ହେଇକି ଜନ୍ମ ହେବା ଘରେ, ହଁ କି ନାହିଁ? ତେଣୁ ଏମିତି ଚାଲିବ ମଣିଷ ଜୀବନ। ତେଣୁ କାହାର ସ୍ମରଣ କରିବା ଅନୁକ୍ଷଣ ନା କୃଷ୍ଣ ବା ବିଷ୍ଣୁଙ୍କର ସ୍ମରଣ ସବୁବେଳେ କରିବାକୁ ପଡ଼ିବ। କୃଷ୍ଣ ନାମ ଗୁଣ ଲୀଳା ପ୍ରଧାନ ସ୍ମରଣ। ତେଣୁ ସେ ରୂପ ଗୋସ୍ୱାମୀ ଉପଦେଶାମୃତ ମେ କ'ଣ କି ତନ୍ନାମ ରୂପ ଗୁଣ ଚରିତାଦି ସୁକୀର୍ତ୍ତନାନୁ ସ୍ମୃତ୍ୟ କ୍ରମେଣ ରସନା ମନସି ନିଯୋଜ୍ୟ ତିଷ୍ଠେ ବ୍ରଜେନ ତଦ୍ ଅନୁରାଗ ଜନାନୁଗାମୀ ତିଷ୍ଠନ୍ ବ୍ରଜେ ତଦ୍ ଅନୁରାଗ ଜନାନୁଗାମୀ କାଳମ ନୟତ ଅଖିଳମ ଇତି ଉପଦେଶ ସାରମ। ତେଣୁ ପ୍ରତ୍ୟେକ ଭଗବାନ ଯେତେ ଉପଦେଶ ଅଛି ତା ସାର କ'ଣ? ଯେତେ ଶାସ୍ତ୍ର, ଯେତେ ବେଦ ବେଦାନ୍ତ ଉପନିଷଦ, ଯେତେ ବି ସାଧୁ ସଙ୍ଘ ସମସ୍ତ ସାର କ'ଣ? ଉପଦେଶ ସାର ହେଉଛି କେବଳ ତନ୍ନାମ ରୂପ ଚରିତାଦି ସୁକୀର୍ତ୍ତନାନୁ। ଭଗବାନଙ୍କର ନାମ ରୂପ ଗୁଣ ଲୀଳା ଧାମ ତାର ସୁକୀର୍ତ୍ତନାନୁ, ସୁନ୍ଦର ଭାବରେ କୀର୍ତ୍ତନ କରିବ, ନିଜେ ସ୍ମରଣ କରିବ ଆଉ ଅନ୍ୟକୁ ତାକୁ ଶୁଣେଇବ, ଅନ୍ୟମାନେ ଶ୍ରବଣ କରିବେ, ଯାହା ଆମର ଚାଲିଛି। ତେଣୁ ଅନ୍ୟମାନଙ୍କୁ ଶୁଣେଇବ ବି ଆଉ ନିଜେ ରାତିଦିନ ସ୍ମରଣ ବି କରିବ ଭଗବାନଙ୍କ ନାମ ରୂପ ଗୁଣ ଲୀଳା। ତାପରେ ସ୍ମୃତ୍ୟ କ୍ରମେଣ ରସନା ମନସି ନିଯୋଜ୍ୟ। ରସନା ଅର୍ଥ କ'ଣ? ଜିଭ ରସନା, ଯେ ରସକୁ ଚାଖୁଛି। ଆଉ ରସନା ଅର୍ଥ ରସ, ଭଗବାନଙ୍କର ଯୋଉ ରସ, ପ୍ରେମ, ରସ ପ୍ରେମ, ତାକୁ ମଧ୍ୟ ଆସ୍ୱାଦନ କରିବ। ତେଣୁ ସ୍ମୃତ୍ୟ କ୍ରମେଣ, କ୍ରମେଣ ଅର୍ଥ କ୍ରମ ହିସାବରେ। ଏମିତି ନାହିଁ ଯେ ଆଗ ମୁଁ ଲୀଳା ପଢ଼ିବି, ଆଗ ଧାମ ପଳେଇବି, ଆରେ ନାମରେ ତ ପ୍ରେମ ଆସିନି। ତେଣୁ ନାମ ତାପରେ ରୂପ। ଶ୍ରୀରାମ ସ୍ମରିଲେ ରୂପ ଆଇତେ ସଙ୍ଗେ ସଙ୍ଗେ, ନାମ ରୂପ ଭିନ୍ନ ନୁହେଁ ନାଚା ନାନା ରଙ୍ଗେ। ତେଣୁ ନାମ ସ୍ମରଣ କଲେ, ନାମ ଉଚ୍ଚାରଣ କଲେ ଧୀରେ ଧୀରେ ଭଗବାନଙ୍କ ରୂପ ପ୍ରକଟ ହେବ। ତାପରେ ଗୁଣ, ତାପରେ ଲୀଳା, ତାପରେ ପୁରା ଧାମ, ପୁରା ବୈକୁଣ୍ଠ ବୃନ୍ଦାବନ ଧାମ ପ୍ରକଟ ହେବ ତୁମ ସାମ୍ନାରେ। କେମିତି? ନାମରୁ ଷ୍ଟାର୍ଟ ହେବ। ତେଣୁ କ୍ରମେଣ, କ୍ରମ ହିସାବରେ।
କ୍ରମେଣ ରସନା ମନସି ନିଯୁଜ୍ୟ, ମନକୁ ଆଉ ରସନା ଜିଭକୁ ଲଗେଇକି ରଖିଥିବ ସେଇଥିରେ ଶ୍ରବଣ କୀର୍ତ୍ତନ ସ୍ମରଣରେ। କାଳମ ନୟେତ ଅଖିଳମ ଉପଦେଶ ସାରମ, ଯେତେ କାଳ ଯେତେ ସନାତନ କାଳରୁ ଏଇଟା ହିଁ ଉପଦେଶ ସାର ତାର, ଆଉ କିଛି ଉପଦେଶ ନାହିଁ, ଏଇଟା ହିଁ ଉପଦେଶ ସାର। ତେଣୁ ଶ୍ରୀମଦ୍ ଭାଗବତମରେ କ'ଣ ଅଛି କି ତସ୍ମାତ୍ ସର୍ବାତ୍ମନା ରାଜନ ହରି ସର୍ବତ୍ର ସର୍ବଦା ଶ୍ରୋତବ୍ୟ କୀର୍ତ୍ତିତବ୍ୟସ୍ୟ ସ୍ମର୍ତ୍ତବ୍ୟ ଭଗବାନ ନୃଣାମ। ତେଣୁ ଶୁକଦେବ ଗୋସ୍ୱାମୀ କ'ଣ କହିଛନ୍ତି କି ଭଗବାନ ହରିଙ୍କର ସବୁବେଳେ ସର୍ବତ୍ର ସର୍ବଦା ସବୁଆଡ଼େ ସବୁବେଳେ କ'ଣ ନା ଶ୍ରୋତବ୍ୟ ଶ୍ରବଣ କରିବ, କୀର୍ତ୍ତିତବ୍ୟଶ୍ଚ କୀର୍ତ୍ତନ କରିବ, ଆଉ ସ୍ମର୍ତ୍ତବ୍ୟ ଭଗବାନ ନୃଣାମ, ସବୁବେଳେ ଭଗବାନଙ୍କର ଶ୍ରବଣ କୀର୍ତ୍ତନ ଆଉ ସ୍ମରଣ କରି ଚାଲିଥିବ। ତେଣୁ ଏହା ହେଉଛି ଜୀବର ପରମ ଧର୍ମ। କ'ଣ ପରମ ସ୍ମରଣ? କାରଣ ଯାହା ଆମେ ସ୍ମରଣ କରିବା ସେଇ ହିସାବରେ ଆମର ମନ ସିଆଡ଼କୁ ନେଇଯିବ, ଆମକୁ ଯୁଆଡ଼କୁ ଯିବ ମୃତ୍ୟୁ ପରେ ସିଆଡ଼କୁ ଆମେ ଯିବା। ତେଣୁ ମନ ଏବଂ ମନୁଷ୍ୟାନାମ ବନ୍ଧନ ମୋକ୍ଷ ଏବ ଚ। ତେଣୁ ଏଇ ମନ ହିଁ ମନୁଷ୍ୟର ବନ୍ଧନ ଆଉ ମୋକ୍ଷର କାରଣ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଏ ମନଟାକୁ ଲଗେଇଲେ ଭଗବାନ ପାଖରେ ସବୁ ଲାଗିଯିବ। ମନ ହେଉଛି ଶରୀରର ରାଜା। ମନ ଆମର ଖାଲି ଛନ ଛନ ହେଉଛି ମାୟାରେ ପଡ଼ିକି। ତେଣୁ ଛନ ଛନ ମନକୁ ଲଗେଇବାକୁ ପଡ଼ିବ ମନମୋହନଙ୍କ ପାଖରେ, ଯିଏ ମନକୁ ମୋହିତ କରିବ। ଆଉ କୋଉ ଦ୍ୱାରା? ଏଇ ମହାମନ୍ତ୍ର ଦ୍ୱାରା। ମନ୍ତ୍ର କ'ଣ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ୍ତ୍ର ଅର୍ଥ କ'ଣ? ଯିଏ ମନକୁ ତ୍ରାଣ କରେ। ତେଣୁ ମନମୋହନଙ୍କ ଯୋଉ ହରେ କୃଷ୍ଣ ମହାମନ୍ତ୍ର ଅଛି, ପୁଣି ସାଧାରଣ ମନ୍ତ୍ର ନୁହଁ, ସବୁ ମନ୍ତ୍ର, କିନ୍ତୁ ଇଏ ହେଉଛି ମହାମନ୍ତ୍ର। ତେଣୁ ମନମୋହନଙ୍କର ମହାମନ୍ତ୍ରରେ ସବୁବେଳେ ଲାଗି ରହିଲେ ଆମ ମନକୁ ମୋହିତ କରିକି ସେ ବୈକୁଣ୍ଠ ବୃନ୍ଦାବନ ନେଇଯିବେ। ଏଇଟା ହେଉଛି ଲକ୍ଷ୍ୟ। ଧ୍ୟେୟ ମଧ୍ୟେ ଜୀବେର କର୍ତ୍ତବ୍ୟ କୋନ ଧ୍ୟାନ। ଯେତେ ବି ଧ୍ୟାନ, ଧ୍ୟାନ ଅର୍ଥ କ'ଣ? ଆମେ ଗୋଟେ ଉପରେ ଧ୍ୟାନ ଲଗାଉଛେ, ଆଚ୍ଛା ଏଇଟା କରିବା ଏଇଟା କରିବା, କ'ଣ ଧ୍ୟାନ କରିବା ତାହେଲେ? ଲୋକ କହୁଛନ୍ତି ନା ବସିକି ଧ୍ୟାନ କର, ଗୋଟେ ଲାଇଟ୍ ଉପରେ ଧ୍ୟାନ କର, ଗୋଟେ କିଛି ନାହିଁ ଶୂନ୍ୟ ଉପରେ ଧ୍ୟାନ କର। ଆରେ ଧ୍ୟାନ କ'ଣ ନା ରାଧାକୃଷ୍ଣ ପଦାମ୍ବୁଜ ଧ୍ୟାନ ପ୍ରଧାନ। ପ୍ରଧାନ ଧ୍ୟାନ କ'ଣ ନା ରାଧାକୃଷ୍ଣଙ୍କର ଚରଣ ଯୁଗଳ। ଭଜ ହୁରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। କିନ୍ତୁ ଅଭୟ ଚରଣ ଶରଣ ଯେ ନେଇଛି ସିଏ ହିଁ ତାଙ୍କୁ ପ୍ରାପ୍ତ କରିପାରିବ। ତେଣୁ ଅଥାପିତ ଦେବಂ ପଦାମ୍ବୁଜ ଦ୍ୱୟಂ ପ୍ରସାଦ ଲେଶାନୁଗୃହୀତ ଏବ ହି ଜାନାତି ତତ୍ତ୍ୱಂ ଭଗବତ ମହିନ ଜାନାପି ଚିର ବିଚିନ୍ନ। ତେଣୁ ଆପଣଙ୍କ ଚରଣର ଶରଣ ଯିଏ ନେଇଛି, ଆପଣଙ୍କ କୃପା ଯିଏ ପ୍ରାପ୍ତ କରିଛି, ସିଏ ହିଁ ଆପଣଙ୍କୁ ବୁଝିପାରିବ, ଅନ୍ୟମାନେ କେହି ବୁଝିପାରିବେନି, ବ୍ରହ୍ମା କହୁଛନ୍ତି। ତେଣୁ ସମାଶ୍ରିତ ଯେ ପଦ ପଲ୍ଲବ ପ୍ଲବಂ ମହତ୍ ପଦ ପୁଣ୍ୟ ସ ମୁରାରେ ଭବାମ୍ବୁଧେ ବଶ୍ଚ ପଦಂ ପରಂ ପଦಂ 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 ଜୟ ପଦಂ ନ ତେଷାಂ। କଣ କହୁଛନ୍ତି ବ୍ରହ୍ମା କି ସମାଶ୍ରିତ ଯେ ପଦ ପଲ୍ଲବ ପ୍ଲବମ, କି ଯିଏ ଭଗବାନଙ୍କର ଚରଣ ପଲ୍ଲବ, ଯିଏ ପଦ ପଲ୍ଲବ ଚରଣ ପଲ୍ଲବ, ପଲ୍ଲବ ଅର୍ଥ କ'ଣ? ପଦ୍ମ, ଚରଣ ପଦ୍ମ କୁ ଯିଏ ଆଶ୍ରିତ ନେଇଯାଇଛି, ସମାଶ୍ରିତ ମାନେ ସମ୍ପୂର୍ଣ୍ଣ ଭାବରେ, ମହତ୍ ପଦ ପୁଣ୍ୟ ଯଶ ମୁରାରେ। ତେଣୁ ଏଇ ମହାନ ମହାତ୍ ପଦ ଯିଏ ଭଗବାନଙ୍କ ଆସନ୍ତି ସିଏ ହେଉଛି ସବୁଠୁ ମହାନ ସଂସାରରେ, ଆଉ କେହି ମହାନ ନୁହଁ। ତେଣୁ ସିଏ ହିଁ ମହତ୍ ପଦ, ମହତ୍ ପଦ ପୁଣ୍ୟ ଯଶୋ ମୁରାରେ, ଆଉ ସିଏ ହିଁ ଅସଲି ଯଶର ଅଧିକାରୀ। ପୁଣ୍ୟ ଯଶ ବା ଭଗବାନ ଯେମିତି ଯଶସ୍ୱୀ ସବୁଠାରୁ ଶ୍ରେଷ୍ଠ ପ୍ରସିଦ୍ଧ, ସେମିତି ଭକ୍ତ ମଧ୍ୟ ପ୍ରସିଦ୍ଧ ଶ୍ରେଷ୍ଠ। କିନ୍ତୁ ମହତ୍ ପଦ ପୁଣ୍ୟ ଯଶ ମୁରାରେ ଭବାମ୍ବୁଧେ ବଶ୍ଚ ପଦମ ପରମ ପଦମ। ଏଇ ଯୋଉ ଭବାମ୍ବୁଧ ମାନେ ଯୋଉ ଭବସାଗର, ସିଏ କ'ଣ ଗୋଟେ ସାଧାରଣ ଯୋଉ ଛୋଟ ବାଛୁରୀ ଖୁରା ଭଳିଆ ପାଣି ହେଇଯିବ, ଏଠିକି ଟିକେ ପାଣି ହେଇଯିବ, ତାକୁ ଏମିତି ଲଙ୍ଘିଯିବ, ଗୋଟେ ପାହୁଣ୍ଡ ଗୋଟିଏ ପାଦରେ ହିଁ ଲଙ୍ଘିଯିବ ଭକ୍ତ, ହଁ କି ନାଇଁ? ଆଉ ଅନନ୍ତ କୋଟି ଭବସାଗରକୁ ଏମିତି ଯାହା କଲେ ବି ଲଙ୍ଘି ପାରିବନି ଯିବ, ଅସମ୍ଭବ। ତେଣୁ ସିଏ ଭଗବାନଙ୍କ ଭକ୍ତି କଲେ ଗୋଟିଏ ଏଡ଼ିକିଟେ ହେଇଯିବ। ଭାଗବତ କହୁଛି ନା କ'ଣ ନା ପଦମ ପଦମ ଜୟ ପଦମ ନ ତେସମ ଭବାମ୍ବୁଧେ ବଶ୍ଚ ପଦମ ପରମ ପଦମ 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 ଜୟ ପଦମ ନ ତେସମ। କାହିଁକି ନା ଏଇ ଜଗତ ହଉଛି ପଦମ ପଦମ ବିପଦମର ଜାଗା। ତେଣୁ ଏଇଠୁ ଶୀଘ୍ର ଯିବା ଭଗବାନଙ୍କ ଚରଣ ଆଶ୍ରିତ ନେଇକି। ପଦ ପଦରେ ବିପଦ। ରାତିରେ ଯାଉଛ ଗୋଟେ ପଦ ସାପ କାମୁଡ଼ିଲେ କାମ ଶେଷ। ସାପ ଇଏ କ'ଣ ମଶା କାମୁଡ଼ି ଦଉଛି, ଡେଙ୍ଗୁ ହେଇ କାମ ଶେଷ। କରୋନା ଆସିଛି କେତେବେଳେ ପଶିଯିବ କାମ ଶେଷ। ପଦମ ପଦମ ବିପଦମ, ପ୍ରତ୍ୟେକ ସେକେଣ୍ଡ ପ୍ରତି ପାଦରେ ହିଁ ବିପଦ ଏଠି, କେତେବେଳେ କିଏ ପଳେଇବ ଉଡ଼ିଯିବ ଜଣା ନାହିଁ। ତେଣୁ ଜଲ୍ଦି ଜଲ୍ଦି ଭଗବାନଙ୍କର ଶରଣକୁ ଆସିବାକୁ ପଡ଼ିବ, ଯେତେ ଶୀଘ୍ର ଆସିକି ଏଇ ଅମୃତକୁ ପାନ କରିବାକୁ ପଡ଼ିବ। ଇଏ ହେଉଛି ରାଧାକୃଷ୍ଣଙ୍କ ପଦାମ୍ବୁଜର ମହାନତା। ତାପରେ କ'ଣ ନା ଶ୍ରୀମଦ୍ ଭାଗବତ ବି ସେୟା ଅଛି, କ'ଣ ଅଛି? ତସ୍ମାଦ୍ ଏକେନ ମନସା ଭଗବାନ ଶାଶ୍ୱତ ପତିಂ ଶ୍ରୋତବ୍ୟ କୀର୍ତ୍ତି ବ୍ୟବଶ୍ଚ ଧ୍ୟେୟ ପୂଜଶ୍ଚ ନିତ୍ୟତା। ସବୁବେଳେ ଭଗବାନଙ୍କର ଏକ ମନରେ ଧ୍ୟାନ, ପୂଜା, ଅର୍ଚ୍ଚନା, ଶ୍ରବଣ, କୀର୍ତ୍ତନ, ସ୍ମରଣ କରି ଚାଲିବ। ସର୍ବତ୍ୟଜି ଜୀବେର କର୍ତ୍ତବ୍ୟ କାହା ବାସ। ସବୁ କିଛି ତ୍ୟାଗ କରିକି ଜୀବ କୋଉଠି ବାସ କରିବ? ତା ବାସଗୃହ କୋଉଠି ହେବା ଆବଶ୍ୟକ? ଆମେ କହିବା ନାଇଁ ଆମ ଗାଁରେ, କି କହିବ ନାଇଁ ନାଇଁ ଆମର Nayagarh, Bhubaneswar, Delhi, Bombay, America, Russia, Switzerland. କିଏ କହିବ ନାଇଁ ନାଇଁ ସ୍ୱର୍ଗ, କିଏ କହିବ ନାଇଁ ବ୍ରହ୍ମଲୋକ। ଏ କୋଉଠି ନାହିଁ, ଏ ବ୍ରହ୍ମାଣ୍ଡରେ କୋଉଠି ତମ ପାଇଁ ଜାଗା ନାହିଁ। ଯୋଉଠି ଯିବ ପୁଣି ମାୟା ତମକୁ ଘୋଷାରି ଆଣିବ।
ହରି ହରି।
ଏଇ ସମୟ ଲହରୀ ତମକୁ ପୁଣି ବାଡ଼େଇକି ଆଣିବ ହରି। କୋଉଠି ତମର ସ୍ଥାନ ନାହିଁ। ସ୍ଥାନ କୋଉଠି? ବ୍ରଜଭୂମି ବୃନ୍ଦାବନ ଯାହା ଲୀଳା ରସ। ତେଣୁ ଯୋଉଠି ଆନନ୍ଦମୟ, ଆନନ୍ଦ ସ୍ୱରୂପ, ଆମ ସ୍ୱରୂପ ହଉଛି ଆନନ୍ଦମୟ ଭାଷାତ, ଭଗବାନଙ୍କର ବି ଆନନ୍ଦମୟ ଭାଷାତ।
ଆନନ୍ଦ
ତେଣୁ ଯୋଉଠି ସେ ଆନନ୍ଦ ଲୀଳାମୟ ରସ ଅଛି ସେଇଠି ହିଁ ଯିବାକୁ ପଡ଼ିବ। ସେଇଠି ଶାନ୍ତି ହେଇକି ଆନନ୍ଦରେ ତମେ ରହିବ। ଯୁଆଡ଼େ ଗଲେ କୋଉଠି ଶାନ୍ତି, କୋଉଠି ଆନନ୍ଦ ନାହିଁ, କୋଉଠି ସୁଖ ନାହିଁ, ଖାଲି ବାଉଳି ହେଇକି ବୁଲିବ। ଆ ବ୍ରହ୍ମ ଭୁବନ ଲୋକ ପୁନରା 14 ଭୁବନ ଖାଲି ବୁଲୁଥିବ ବାଉଳି ହେଇକି, କୁଆଡ଼େ କୁଆଡ଼େ ଆନନ୍ଦ, କୁଆଡ଼େ ଆନନ୍ଦ, କୋଉଠି ନାହିଁ। ସେଇ ଗୋଟିଏ ଜାଗାରେ, ସେଇ ଭଗବତ ଧାମରେ ଆନନ୍ଦ ଅଛି, ସେଇ ଚିନ୍ମୟ ଆନନ୍ଦମୟ ଧାମରେ। ତେଣୁ ବ୍ରଜଭୂମି ବୃନ୍ଦାବନ ଯାହା ଲୀଳା ରସ। ତେଣୁ ତିଷ୍ଠନ୍ ବ୍ରଜେ ତଦନୁରାଗ ଜନାନୁଗାମୀ। ତେଣୁ ବ୍ରଜଧାମରେ ସେଇ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଲୀଳାମୟୀ ଯୋଉ ସଙ୍ଗୀ ଆଉ ଭଗବାନ, ତାଙ୍କ ସାଙ୍ଗରେ ହିଁ ରହିବାକୁ ପଡ଼ିବ ଆମକୁ। ତାହେଲେ ହିଁ ସେ ଆନନ୍ଦ ଆମେ ପ୍ରାପ୍ତ କରିପାରିବା। ଭାଗବତରେ କ'ଣ ଅଛି ନା, ଅସାମ ଅହୋ ଚରଣ ରେଣୁ କୁସାମ ଅହಂ ସା ବୃନ୍ଦାବନେ କିମପି ଗୁଳ୍ମ ଲତୌ ଭୂଷିଧାନಂ ଯା ଦୁସ୍ତଜ୍ୟಂ ସ୍ୱଜନମ ଆର୍ଯ୍ୟ ପଥಂ ଚ ହିତ୍ୱା ବେକୁର୍ମୁକୁନ୍ଦ ପଦବୀಂ ଶ୍ରୁତିଭି ବିଗୃମାତ୍। ଏଟା କିଏ କହୁଛନ୍ତି? ବୃନ୍ଦାବନରେ ଗୁଳ୍ମଲତା ହେବା ପାଇଁ କିଏ କହୁଛନ୍ତି? ଉଦ୍ଧବ। ଉଦ୍ଧବ କିଏ? ସମସ୍ତ ଭକ୍ତଙ୍କର ମଧ୍ୟ ଶିରୋମଣି। ଆମେ କହୁଥିଲେ ନା ପ୍ରେମୀ ଭକ୍ତ, ତାପରେ ପ୍ରେମ ପରଭକ୍ତ, ତାପରେ ପ୍ରେମ ଆତୁର ଭକ୍ତ। ପ୍ରେମ ଆତୁର ଭକ୍ତର ଶ୍ରେଷ୍ଠ ଉଦ୍ଧବ। ସିଏ କହୁଛନ୍ତି ମୁଁ ବୃନ୍ଦାବନରେ କିନ୍ତୁ ଗୋଟେ ଘାସଟେ ହେଇଯିବି। କିନ୍ତୁ ଗୋଟେ ଘାସଟେ ହେଇଯିବି ବୃନ୍ଦାବନ, ଖାଲି ଗୁଳ୍ମଲତାଟେ ହେଇଯିବି। କାହିଁକି ନା ଗୋପୀଙ୍କର ଚରଣ ରେଣୁ ଉପରେ ଟିକେ ପଡ଼ିଯିବ ଖାଲି, ସେତିକି ଦରକାର ମତେ। ଯିଏ ସବୁଠୁ ଶ୍ରେଷ୍ଠ ଭକ୍ତ ଏ ବ୍ରହ୍ମାଣ୍ଡରେ, ସିଏ କହୁଛନ୍ତି। ଉଦ୍ଧବ ଯିଏ କୃଷ୍ଣଙ୍କ ସାଙ୍ଗରେ ରାତି ଦିନ ଖେଳନ୍ତି, ସିଏ କହନ୍ତି। ଉଦ୍ଧବ କିଏ? ଦ୍ୱାରକାର ସବୁବେଳେ କୃଷ୍ଣଙ୍କ ସାଙ୍ଗରେ, ଆଉ ସିଏ ଯାଇକି ପ୍ରାର୍ଥନା କରୁଛନ୍ତି ମୁଁ କିନ୍ତୁ ବୃନ୍ଦାବନରେ ଗୋଟିଏ ଇଏ ଘାସଟିଏ ହେଇଯାଆନ୍ତି। ହିସାବ କର, ମାନେ ବୃନ୍ଦାବନର କି ମହିମା, ଗୋପୀଙ୍କର ରାଧାରାଣୀଙ୍କର କି ମହିମା। ବ୍ରହ୍ମାଶଙ୍କର ହନ୍ତି ବଣା, ବ୍ରହ୍ମାଶଙ୍କରକୁ ବୁଝା ପଡୁନି। ଉଦ୍ଧବକୁ ସେ ପଠେଇଲେ, ଯା ପଢିକି ଆସିବୁ ପାଠ, ପ୍ରେମର ପାଠ ପଢିକି ଆସିବୁ। ସେ ଗଲେ, ତା ଗୋପୀମାନେ ପଢେଇଲେ, ତାର ସେ ବୁଝିପାରିଲେ, ନହେଲେ ସେ ବୁଝିପାରିଲେନି। ସିଏ ବହୁତ ପଣ୍ଡିତ, ବୃହସ୍ପତିଙ୍କ ଶିଷ୍ୟ, ତଥାପି ତାଙ୍କୁ ପ୍ରେମ ବୁଝା ପଡ଼ିଲାନି। ତେଣୁ ତାଙ୍କର ଜ୍ଞାନର ହାର ହେଲା ସେଠି, ହାର ମାନିଲା ତାଙ୍କ ଜ୍ଞାନ। ଭଗବତ ଜ୍ଞାନ, ଏ ସାଧାରଣ ଜ୍ଞାନ ନୁହଁ, ଭଗବତ ଜ୍ଞାନ ବି ହାର ମାନିଲା। ବେଦ ବେଦାନ୍ତ ଉପନିଷଦର ଜ୍ଞାନ ହାର ମାନିଲା ପ୍ରେମ ସାମ୍ନାରେ, ଭଗବତ ପ୍ରେମ ସାମ୍ନାରେ। ତେଣୁ ଇଏ ବହୁତ ବିଚିତ୍ର କଥା। ତେଣୁ ସିଏ କହୁଛନ୍ତି କେବଳ ଚରଣ ରେଣୁ ଦରକାର, କେବଳ ସେଇ ମହାନ ଭକ୍ତଙ୍କର ବୃନ୍ଦାବନରେ କେବଳ ଗୁଳ୍ମଲତାଟିଏ ହେଇଛି। ତେଣୁ ବ୍ରଜଭୂମି ବୃନ୍ଦାବନରେ ବାସ କରିବା, ଏଇଟା ହେଉଛି ଆମ ସମସ୍ତଙ୍କର ପରମ ଲକ୍ଷ୍ୟ। ଶ୍ରବଣ ମଧ୍ୟେ ଜୀବେର କୋନ ଶ୍ରେଷ୍ଠ ଶ୍ରବଣ, ରାଧାକୃଷ୍ଣ ପ୍ରେମ କେଳି କର୍ଣ୍ଣ ରସାୟନ। କ'ଣ ଶୁଣିବା ଆମେ ସବୁବେଳେ? ଲୋକମାନେ ନାଚ ଗୀତ ଥଟା ତାମସା କମେଡି ଇଏ ସିଏ କେତେ କଣ ଲଗେଇ ଶୁଣୁଛନ୍ତି, ରେଡ଼ିଓ ଫେଡ଼ିଓ ନ୍ୟୁଜ୍ ଫ୍ୟୁଜ୍ କେତେ କ'ଣ। କ'ଣ ହବ? ଏଇଟା ଖାଲି ବନ୍ଧନରେ ବାନ୍ଧି ଚାଲିବ ଆମକୁ ଖାଲି, ହଁ କି ନାଇଁ? ପ ଫ ବ ଭ ମ, ପ ବର୍ଗ, ପ ଫ ବ ଭ ମ ଜାଣିଛ କି ନାଇଁ? କ'ଣ କ'ଣ? ପ ଅର୍ଥ ପରିଶ୍ରମ, ଫ ଅର୍ଥ ଫଳ। ପରିଶ୍ରମ କରି ଚାଲିବ ରାତି ଦିନ ଗଧ ମାଙ୍କଡ଼ ଘୁଷୁରି ଭଳିଆ। ପରିଶ୍ରମ କରି ଚାଲିଲେ କ'ଣ ହବ? ବନ୍ଧନ ଖାଲି ବଢି ଚାଲିବ। ଫଳ ଆଶାରେ ଆମେ ପରିଶ୍ରମ କରି ଚାଲିଛେ, ଫେଣ ବାହାର କରିକି, ଯେମିତି ବଳଦମାନେ ଫେଣ ବାହାର କରନ୍ତି, ଇଏ ମାନେ ପଣ୍ଡାମାନେ କାମ କରି କରି, କାମ କରି କରି ଫେଣ ବାହାରୁଛି କି ନାହିଁ? ତେଣୁ ପରିଶ୍ରମ, ଫେଣ ବା ଫଳ, ତାପରେ ବନ୍ଧନ। ଫଳ ଦ୍ୱାରା କ'ଣ ହଉଛି? ବାନ୍ଧି ହେଇ ଚାଲିଲେ, ପ ଫ ବ, ବରେ ବନ୍ଧନ ବଢି ଚାଲିଲା ଖାଲି। ବନ୍ଧନ ପରେ କ'ଣ ଆସିବ? ଯେତେବେଳେ ବନ୍ଧନ ବାନ୍ଧି ହେଇଯାଉଛେ, ସବୁବେଳେ ଆସକ୍ତି ବଢି ଚାଲିଛି, ତାହେଲେ କ'ଣ ହେବ? ଭୟ। ବ ପରେ ଆସିଲା ଭ, ଭୟ। ଯେମିତି ଆରେ ବନ୍ଧନ ଛିଡ଼ିଯିବ, କିଏ ମୋ ନେଇଯିବ, କିଏ ଚୋରି କରିଦେବ, କିଏ ହାଣିଦେବ, କିଏ ମାରିଦେବ, ଭୟ ଆଉ କ'ଣ?
ରୋଗ ଆସିବ।
ଯେହେତୁ ଆସକ୍ତି ଅଛି, ଭୟ ଲାଗି ରହିଲା ସେତେବେଳେ, ଆଉ କ'ଣ?
ରହିଲା ତ।
ତେଣୁ ପ ଫ ବ ଭ। ତାପରେ ସବୁଠୁ ବଡ଼ ଭୟ କ'ଣ? ମୃତ୍ୟୁ। ତେଣୁ ପ ଫ ବ ଭ ମ ଅର୍ଥ ମୃତ୍ୟୁ। ଆସିବାଟା ଆସିବ, ଛାଡ଼ିଦବ କି?
ନା।
ଯେତେ ଭୟ କଲେ ଛାଡ଼ିବାର ନାହିଁ ସେ।
ଛାଡ଼ିବାର ନାହିଁ।
ତେଣୁ ଏଇ ପ ବର୍ଗରୁ ଉପବର୍ଗକୁ ଆସିବାକୁ ପଡ଼ିବ। ଅପବର୍ଗ ବର୍ତ୍ତମାନୀ, ଅପବର୍ଗ ବା ମୁକ୍ତି ଆଗକୁ ଯିବାକୁ ପଡ଼ିବ। ମୁକ୍ତ ଧାମ ବୈକୁଣ୍ଠ ଜଗତ। ବୈକୁଣ୍ଠ ଅର୍ଥ କ'ଣ? ଯୋଉଠି କିଛି ଦୁଃଖ ନାହିଁ, କୁଣ୍ଠା ନାହିଁ, ତାକୁ କୁହାଯାଏ ବୈକୁଣ୍ଠ। ବୁଝିପାରିଲ? ତେଣୁ ସେ ଜଗତକୁ ଆମକୁ ଯିବାକୁ ପଡ଼ିବ। ତେଣୁ ସେଇ ରାଧାକୃଷ୍ଣଙ୍କର ପ୍ରେମ କେଳି ରସାୟନ ସବୁବେଳେ ଶ୍ରବଣ କରିବାକୁ ପଡ଼ିବ। ଉପାସ୍ୟର ମଧ୍ୟେ କ'ଣ ଉପାସ୍ୟ ପ୍ରଧାନ? ଯେତେ ବି ଆମେ ପୂଜା ଉପାସନା ସ୍ମରଣ ସବୁ କରୁଛେ, ଶ୍ରେଷ୍ଠ କୋଉଟା? ନା ଶ୍ରେଷ୍ଠ ଉପାସ୍ୟ ଯୁଗଳ ରାଧା କୃଷ୍ଣ ନାମ। ତେଣୁ ଆଉ କ'ଣ ସବୁଠୁ ବଡ଼ ପୂଜା, ସବୁଠୁ ବଡ଼ ଉପାସନା, ସବୁଠୁ ବଡ଼ ଆରାଧନା କ'ଣ? ନାମ, ରାଧାକୃଷ୍ଣଙ୍କର ଦିବ୍ୟ ନାମ। ଏଇ ହରେ କୃଷ୍ଣ ମହାମନ୍ତ୍ର କା ନାମ? ରାଧାକୃଷ୍ଣଙ୍କର ଦିବ୍ୟ ନାମ। ସମସ୍ତେ ବୁଝିପାରିବେନି ଏଟାକୁ, କାହିଁକି ନା ହରେ ଅର୍ଥ କ'ଣ? କିଏ କହିବ ହରେ ଅର୍ଥ କ'ଣ? କେମିତି? କିଏ ଆମେ ରାଧା, କିଏ କହିବ କେମିତି? ହରେ ବୋଲେ ଆମେ ଜାଣିଛୁ ବିଷ୍ଣୁ ବୋଲି, ହରି ବୋଲି, ତମେ କେମିତି ରାଧା କହୁଛ? ତେଣୁ ହରେ କୃଷ୍ଣ ଅର୍ଥ ହରିଙ୍କର ଯେ ଶକ୍ତି। ହରି ଅର୍ଥ କ'ଣ? ହରି ଶବ୍ଦର ଅର୍ଥ କ'ଣ? ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି। କୃଷ୍ଣ, ବିଷ୍ଣୁ, ନାରାୟଣ, ହରି। ହରି ଅର୍ଥ କ'ଣ? ହରି ଅର୍ଥ ଯାହାଙ୍କ ଶକ୍ତି ଦ୍ୱାରା ସେ ସବୁ କିଛି ହରଣ କରିଦିଅନ୍ତି। ବୁଝିପାରିଲ? ଭଗବାନଙ୍କର ଅନନ୍ତ ପରମ ଶକ୍ତି ଅଛି, ଯିଏ ସବୁ କିଛି ହରଣ କରିଦିଅନ୍ତି। ସେ କିଏ ହଉଛନ୍ତି? ହରି। ତେଣୁ ସବୁ କିଛି ହରଣ କରିଦେବେ ସେ। ଯାହା ବି ତମର ମଇଳା ଅଛି, ମଇଳାକୁ ସିଏ ଟାଣି ନେବେ। ତେଣୁ ତାଙ୍କ ନାଁ ହେଉଛି ହରି। ଆଉ ମନ ମଇଳା ହେଇକି ଅଛି, ତେଣୁ ମନ ମଇଳାକୁ ଟାଣି ନେବେ। ମନକୁ ଟାଣି ନେଇଗଲେ ମନମୋହନ, ହଁ ନେଇଗଲେ କି ନାହିଁ? ତେଣୁ ତାଙ୍କର ଯୋଉ ଶକ୍ତି, ଯୋଉ ଶକ୍ତିଟା ତାଙ୍କୁ ଟାଣିକି ଆଣେ ହେରି ସମସ୍ତଙ୍କୁ ଆକର୍ଷଣ କରେ। କୃଷ୍ଣ ଅର୍ଥ କ'ଣ? ଆକର୍ଷଣ। ତେଣୁ ସେଇ ଶକ୍ତି ହେଉଛି ଶ୍ରୀମତୀ ରାଧାରାଣୀ। ବୁଝିପାରିଲ? ତେଣୁ ସେଇ ହରି ଯୋଉ ଶକ୍ତି ଦ୍ୱାରା ହରଣ କରନ୍ତି ସମସ୍ତଙ୍କୁ, ସମସ୍ତଙ୍କ ମନକୁ ହରଣ କରନ୍ତି, ସିଏ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଆଉ ସେଇ ରାଧାରାଣୀଙ୍କର ଯେମିତି ସୀତାକୁ ଆମେ କ'ଣ କହୁଛେ? ସୀତେ, ସୀତା ଡାକନ୍ତି ନାହିଁ ସୀତାଙ୍କୁ। ତେଣୁ ଯେତେବେଳେ ହରା ତାଙ୍କୁ କୁହାଯାଏ, ହରିଙ୍କ ଶକ୍ତିଙ୍କୁ କୁହାଯାଏ ହରା। ତେଣୁ ହରାଙ୍କୁ ଆମେ କୁହାଯାଏ ହରେ। ତେଣୁ ହରେ କୃଷ୍ଣ ଅର୍ଥ ରାଧେ କୃଷ୍ଣ। ଆଉ ହରେ ରାମ ଅର୍ଥ ବି ସେୟା। କେମିତି? ଏଟା ଆହୁରି ଗଭୀର। ତେଣୁ କ'ଣ ହେଇଛି ନା ରାମ ଅର୍ଥ କ'ଣ? ରକାର ଶ୍ରୀମତୀ ରାଧେ ମକାର ମଧୁସୂଦନ ଦ୍ୱୟ ବିଗ୍ରହ ସଂଯୁକ୍ତ ରାମ ନାମ ଇତ୍ୟାଖିଳ। ତେଣୁ ରକାର ଶ୍ରୀମତୀ ରାଧା। ତେଣୁ ର ଅର୍ଥ, ରାକାର ଅର୍ଥ କ'ଣ? ଶ୍ରୀମତୀ ରାଧା। ମକାର ଅର୍ଥ ମଧୁସୂଦନ, ଦ୍ୱୟ ବିଗ୍ରହ ସଂଯୁକ୍ତମ ରାମ ନାମ ଇତ୍ୟାଖିଳ। ତେଣୁ ରାଧା ରମଣ। ରାମ ଅର୍ଥ ଯେ ରମଣ କରନ୍ତି, ରମନ୍ତି ଯୋଗିନ ଅନନ୍ତ ସତ୍ୟାନନ୍ଦ ଚିଦାତ୍ମନି। ତେଣୁ ରାମ ଅର୍ଥ ଯେ ରମଣ କରନ୍ତି। ତେଣୁ ଭଗବାନଙ୍କର ଏମିତି ଅନନ୍ତ ଅନନ୍ତ ପ୍ରକାରର ବିସ୍ତାର ଅଛି। ତେଣୁ ସେମାନେ ସମସ୍ତେ ରମଣ କରନ୍ତି, ସମସ୍ତେ ରମଣ କରନ୍ତି ନାଇଁ ଭକ୍ତଙ୍କ ସାଙ୍ଗରେ। କିନ୍ତୁ ଶ୍ରେଷ୍ଠ ରମଣ କୋଉଟା? ଶ୍ରୀମତୀ ରାଧାକୃଷ୍ଣଙ୍କ ରମଣ। ରାଧାରାଣୀଙ୍କ ସାଙ୍ଗରେ ଯୋଉ ରମଣ କରନ୍ତି କୃଷ୍ଣ, ତାଠାରୁ ଅଧିକା ଆଉ କେହି ରମଣ କରନ୍ତି ନାହିଁ। କିନ୍ତୁ ସିଏ ହେଉଛନ୍ତି ଆଦି ରାମ ବା ଆଦି ରସର ଯିଏ ରମଣ। ଆଦି ରସ କିଏ? ମାଧୁର୍ଯ୍ୟ ରସ, ତାକୁ ଯିଏ ରମଣ କରନ୍ତି, ତେଣୁ ସିଏ ହେଉଛନ୍ତି ଆଦି ରାମ। ତେଣୁ ଆମର କ'ଣ ମୀରାବାଇ କ'ଣ କହିଛନ୍ତି କି ପାୟୋଜି ମେନେ ରାମ ରତନ ଧନ ପାୟୋ। ମୀରାବାଇ କା ଭକ୍ତ? ଗିରିଧର ଗୋପାଳ। ଲାଷ୍ଟ କ'ଣ କହୁଛନ୍ତି? ମେରେ ତ ପ୍ରଭୁ ଗିରିଧର ଗୋପାଳ, ଗିରିଧର ନାଗର ହରତ ହରତ ଯଶ ଗାଓ। ଇ ରାତି ଦିନ ମୁଁ ତାଙ୍କର ଯଶ ଗାଉଛି। କାହାର? ଗିରିଧର ନାଗରକୁ। ଆଉ ସେଇ ରାମ ରତନ ଧନ ପାଉ, ମୁଁ ପାଇଗଲି। ତେଣୁ ଭଗବାନଙ୍କର କିଛି ପ୍ରଭେଦ ନାହିଁ, କିନ୍ତୁ ଆଦି ରାମ ହେଉଛନ୍ତି ଭଗବାନ ରାଧାରମଣ। ତେଣୁ ରାଧାକୃଷ୍ଣ ନାମ ହେଉଛନ୍ତି ହରେକୃଷ୍ଣ ମହାମନ୍ତ୍ର। ସେଥିପାଇଁ ରାଧାକୃଷ୍ଣ ଚୈତନ୍ୟ ମହାପ୍ରଭୁ କାହିଁକି ଏଟା ପ୍ରବର୍ତ୍ତନ କଲେ? ଏଟାକୁ ସେ ନିଜେ ବାହାର କରିନାହାନ୍ତି ଚୈତନ୍ୟ ମହାପ୍ରଭୁ, ଏଟା ଶାସ୍ତ୍ରରେ ହିଁ ଅଛି। କିନ୍ତୁ ଏଇ ମନ୍ତ୍ର ହେଉଛି ଯୁଗଳ ରାଧାକୃଷ୍ଣଙ୍କର ନାମ। ଗୁହ୍ୟ ମନ୍ତ୍ର ଏଇଟା, ବହୁତ ଗୁହ୍ୟ। କାରଣ ସାଧାରଣ ଲୋକ ରାଧାରାଣୀକି ବୁଝିପାରିବେନି, ତେଣୁ ଲୁଚେଇକି ରଖାହେଇଛି ଏ ମନ୍ତ୍ରକୁ। ଉପରେ ଉପରୁ କେହି ବୁଝିପାରିବେ ରାଧାଙ୍କ ମନ୍ତ୍ର ଏଇଟା ବୋଲି? କେହି ବୁଝିପାରିବେନି ରାଧା କୃଷ୍ଣଙ୍କ ମନ୍ତ୍ର। ସେ କେବେ ନାହିଁ, ଏଇଟା ହେଉଛି କେବଳ ବିଷ୍ଣୁଙ୍କ ମନ୍ତ୍ର, ନାରାୟଣଙ୍କ ମନ୍ତ୍ର, ହଁ କି ନାହିଁ? କିନ୍ତୁ ରାଧାକୃଷ୍ଣଙ୍କ ପ୍ରେମୀ ଭକ୍ତ ହିଁ ବୁଝିପାରିବେ ଏ ରାଧାଙ୍କ କେମିତି ମନ୍ତ୍ର। ତେଣୁ ଏସବୁ ବହୁତ ଗଭୀର ଜିନିଷ ବୁଝିବାକୁ। ତେଣୁ ଶ୍ରେଷ୍ଠ ଉପାସ୍ୟ ଯୁଗଳ ରାଧାକୃଷ୍ଣ ନାମ। ଆଉ ରାଧାକୃଷ୍ଣଙ୍କ ଭିତରେ ସବୁ ଦେବାଦେବୀ ଆସିଗଲେ, ସବୁ ଅନନ୍ତ କୋଟି ବିଷ୍ଣୁ ଯେତେ ସ୍ୱରୂପ ସବୁ ଆସିଗଲେ ଭିତରେ।
ଆଉ ଯେତେ ଦେବୀ ସବୁ ଭିତରେ ଆସିଗଲେ। ସୀତା, ରୁକ୍ମିଣୀ, ସତ୍ୟଭାମା, ଯେତେ ଆମର ଲକ୍ଷ୍ମୀ, ମହାଲକ୍ଷ୍ମୀ, ଯେତେ ଗଜଲକ୍ଷ୍ମୀ, ପାର୍ବତୀ, ଦୁର୍ଗା, ଇଏ ସିଏ ଯାହା ବି ସବୁ ଆସିଗଲେ। ଅନନ୍ତ କୋଟି ବିଷ୍ଣୁଲୋକ ନମ୍ର ପଦ୍ମଜାର୍ଚିତେ ହିମାଦ୍ରିଜା ପୁଲୋମଜା ବିରିଞ୍ଚିଜା ବରପ୍ରଦେ। ଶିବ କଣ କହୁଛନ୍ତି ଉର୍ଦ୍ଧାନୟ ତନ୍ତ୍ରରେ? ଶିବ କହୁଛନ୍ତି ମହାବୈଷ୍ଣବ, ଆମେ କହୁନେ ଏଟା। ଉର୍ଦ୍ଧାନୟ ତନ୍ତ୍ରରେ ଶିବ କହୁଛନ୍ତି ରାଧା କୃପା କଟାକ୍ଷ ସ୍ତବରାଜରେ କି ଏମିତି ଅନନ୍ତ କୋଟି ବିଷ୍ଣୁ ଲୋକରେ ଯେତେ ଯେତେ ପଦ୍ମଜା, ପଦ୍ମଜା ଅର୍ଥ ଲକ୍ଷ୍ମୀ, ମହାଲକ୍ଷ୍ମୀ। ତେଣୁ ଅନନ୍ତ କୋଟି ବିଷ୍ଣୁ ଲୋକେ ନମ୍ର ପଦ୍ମଜା ଅର୍ଚିତେ, ତେଣୁ ପଦ୍ମଜା ଯାହାକୁ ଅର୍ଚ୍ଚନା କରନ୍ତି ନମ୍ର ଭାବରେ, ନମ୍ର ପଦ୍ମଜା ଅର୍ଚିତେ ହିମାଦ୍ରିଜା, ହିମାଦ୍ରିଜା ଅର୍ଥ ବୈଷ୍ଣୀ ଭିତରେ ହିମାଦ୍ରିଜା, ହିମାଦ୍ରି ଅର୍ଥ ହିମାଳୟ, ତାଙ୍କର ଯା ଅର୍ଥ ତାଙ୍କର ପୁତ୍ରୀ, ହିମାଳୟ ପୁତ୍ରୀ ଶ୍ରୀ ପାର୍ବତୀ ଦୁର୍ଗା ଦେବୀ। ତେଣୁ ହିମାଦ୍ରିଜା ପୁଲୋମଜା, ପୁଲୋମଜା ଅର୍ଥ କଣ? ପୁଲୋମ ଅର୍ଥ ଇନ୍ଦ୍ର, ଇନ୍ଦ୍ରଙ୍କର ସ୍ତ୍ରୀ କିଏ? ପୁଲୋମ ଅର୍ଥ ଇନ୍ଦ୍ର ନୁହଁ, ଇନ୍ଦ୍ରଙ୍କ ଶ୍ୱଶୁର ପୁଲୋମ ଯା ପରା। ତେଣୁ ତାଙ୍କର ଯା, ତାଙ୍କର ଯିଏ ପୁତ୍ରୀ, ମାନେ ସଚୀ ଦେବୀଙ୍କର ଯିଏ ପିତା, ତାଙ୍କ ନାଁ ହେଉଛି ପୁଲୋମ।
ପିତା,
ତେଣୁ ପୁଲୋମଜା, ହିମାଦ୍ରିଜା ପୁଲୋମଜା ବିରିଞ୍ଚିଜା ବରପ୍ରଦେ। ବିରିଞ୍ଚିଜା ଅର୍ଥ ବ୍ରହ୍ମା, ବ୍ରହ୍ମାଙ୍କର ଯା ଅର୍ଥ ସରସ୍ୱତୀ, ବୁଝିପାରିଲ? ତାଙ୍କ ପୁତ୍ରୀ ସରସ୍ୱତୀ ବ୍ରହ୍ମାଙ୍କର। ତେଣୁ ହିମାଦ୍ରିଜା ପୁଲୋମଜା ବିରିଞ୍ଚିଜା ବରପ୍ରଦେ। ତେଣୁ ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ ଯେତେ ଯେତେ ସମସ୍ତେ ଯାହାକୁ ଭଜନ ପୂଜନ ସବୁ କରନ୍ତି, ସେ କିଏ ନା ଅପାର ସିଦ୍ଧି ରିଦ୍ଧି ଦିଗ୍ଧ ସତ୍ ପଦାଙ୍ଗୁଳି ନଖେ। ପୁରା ନୁହଁ, ଖାଲି ନଖ, ସତ୍ ପଦାଙ୍ଗୁଳି ନଖେ, ଖାଲି ନଖର ଜ୍ୟୋତିରୁ ଯେତିକି ମିଳିଯାଉଛି ତାଙ୍କୁ ଅପାର ସିଦ୍ଧି ରିଦ୍ଧି ସିଦ୍ଧି ମିଳିଯାଉଛି, ସେଥିରେ ସିଏ ଆନନ୍ଦ ବିଭୋର। ସେତିକିରେ ଖାଲି ତାଙ୍କ ନଖ ଜ୍ୟୋତିରୁ ରାଧାରାଣୀଙ୍କର, ଅନ୍ୟ କଥା କଣ କହିବା ଆମେ? ଉପରକୁ ଆଉ କଣ ଯିବେ ସେ? ଖାଲି ନଖର ଜ୍ୟୋତିରୁ ତାଙ୍କୁ ସବୁ କିଛି ମିଳିଯାଉଛି, ସବୁ ଦେବୀମାନଙ୍କୁ। କିଏ କହୁଛନ୍ତି? ଶିବ କହୁଛନ୍ତି। ଆମେ କଣ ବୁଝିବା ତାଙ୍କ ରାଧାକୃଷ୍ଣଙ୍କୁ କଣ ବୁଝିବା? ଆମ ମୁଣ୍ଡ ପାଇବ? କିଛି ପାଇବନି। ଏଥିରେ ଲୋକ ବାଉଳା ହଉଛନ୍ତି, କିଏ ରାଧାକୃଷ୍ଣ କଣ ବୁଝିବା? କୋଟି କୋଟି ବ୍ରହ୍ମା ଆସିକି ମୁଣ୍ଡିଆ ମାରୁଛନ୍ତି କୃଷ୍ଣଙ୍କୁ ଦ୍ୱାରକାରେ, କଣଟେ ବୁଝିବା ଆମେ? ହଁ କି ନାଇଁ? ଦ୍ୱାରକା ଲୀଳାରେ ବ୍ରହ୍ମା ବିମୋହନ ହେଇଯାଉଛନ୍ତି, ଶିବ ଆସିକି କହୁଛନ୍ତି ଟିକେ ଦିଅ ମୁଁ ଧରିଦେବି ଟିକେ, ଦେଖିଦେବି ଟିକେ, ହଁ କି ନାଇଁ? ବାବାଜୀ ବେଶ। ତେଣୁ କେତେ ପ୍ରକାର ଲୀଳା ଆମେ ବୁଝିବା ଧୀରେ ଧୀରେ ସବୁ। ତେଣୁ ଶ୍ରେଷ୍ଠ ଉପାସ୍ୟ ଯୁଗଳ ରାଧାକୃଷ୍ଣ ନାମ। ରାଧାକୃଷ୍ଣଙ୍କର ନାମ ଉପାସନା ହେଉଛି ସବୁଠାରୁ ଶ୍ରେଷ୍ଠ ଉପାସନା। ତେଣୁ ସବୁବେଳେ ଏଇ ଉପାସନାରେ ଆମେ କରିଚାଲିବା, ଲାଗି ରହିବ। ଇଏ ହେଉଛି ଜୀବନର ଲକ୍ଷ୍ୟ।
ରାଧା ପାଦ ଛୁଅନ୍ତାନି?
ହଁ, କାହିଁ ଆମର ଅଁଳା ନବମୀରେ ହୁଏ, ଅଁଳା ନବମୀ ରାଧା ପ୍ରଦର୍ଶନ ହୁଏ ସବୁଆଡ଼େ।
ପାଦ ଦର୍ଶନ।
କିନ୍ତୁ ରାଧାରାଣୀଙ୍କର ଚରଣ ଦର୍ଶନ କରିବା ବହୁତ ସୌଭାଗ୍ୟ ଥିଲେ ପ୍ରାପ୍ତ ହୁଏ। ରାଧାରାଣୀଙ୍କ ତତ୍ତ୍ୱ କେହି ବୁଝିପାରନ୍ତିନି ପ୍ରାୟ। ଚୈତନ୍ୟ ମହାପ୍ରଭୁ ଏଟାକୁ ପ୍ରକଟ କଲେ ଫାର୍ଷ୍ଟ ଟାଇମ୍ କି ରାଧାର ମହିମା ପ୍ରେମ ରସ ସୀମା ଜଗତେ ଜାନତକେ, ଯଦି ଗୌର ନା ହୋଇତେ ତବେ କି ହୋଇତେ ତେଣୁ ଯଦି ଗୌର ନା ହୋଇତେ ତବେ କି ହୋଇତେ କେମନେ ଧରିତାମ ଦେ। କିଏ ଏଇଟା ବୁଝିଥାନ୍ତା ଆସିକି ଚୈତନ୍ୟ ମହାପ୍ରଭୁ ନ ଆସିଥିଲେ କି ରାଧାର ମହିମା ପ୍ରେମ ରସ ସୀମା ଜଗତେ ଜାନତ କେ। ଏ ଜଗତରେ ରାଧାରାଣୀଙ୍କର ପ୍ରେମ, ତାଙ୍କ ଭକ୍ତିର ମହିମା କିଏ ବୁଝିପାରିବ? କେହି ବୁଝିପାରିବେନି। ନିଜେ ନିଜେ ଆସିକି ବୁଝେଇଲେ ସିଏ, ନିଜେ ରାଧାକୃଷ୍ଣ ବୁଝେଇଲେ ତ ଆମେ ବୁଝିପାରିଲେ ନା। କିଏ ବୁଝିବ? କିଏ ବୁଝିବ ରାଧାଙ୍କର? ଇଏ ବହୁତ ବିଚିତ୍ର ତତ୍ତ୍ୱ। ଆଉ କେତେବେଳେ ୟାକୁ ଆମେ କରିବା। ହରେ କୃଷ୍ଣ।
ଭଜନ
ହଁ।
ରାଧେ।